ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କ କଳା ହଳଦିଆ ଦାନ୍ତକୁ ମୋତି ଭଳି ଧଳା କରିଦେବ। ଥରେରୁ ଦୁଇଥର ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଦାନ୍ତରେ ଜମା କଳା ଏବଂ ହଳଦିଆ ସ୍ତରକୁ ବହୁତ ଶୀଘ୍ର କମ୍ କରିବ ଆଜିର ଏହି ରେମେଡି। ହସୁଥିବା ଚେହେରା ଆମ ସମସ୍ତଙ୍କୁ ପସନ୍ଦ ଅଟେ। ସେଥିପାଇଁ ଆମ ଦାନ୍ତ ଧଳା ରହିବା ବା ଚମକଦାର ରହିବା ନିହାତି ଆବଶ୍ୟକ। ଯଦି ଆମ ଦାନ୍ତ ହଳଦିଆ ଅଟେ, ତେବେ ଆମର କନଫିଡେନ୍ସ ଲେଭେଲ କମ୍ ହୋଇଯାଏ। ଆଗକାଳରେ ଲୋକ କୌଣସି କେମିକାଲ ଯୁକ୍ତ ଟୁଥପେଷ୍ଟର ପ୍ରୟୋଗ କରୁନଥିଲେ। ଦାନ୍ତକୁ ସଫା କରିବା ପାଇଁ ସେମାନେ ପ୍ରାକୃତିକ ଘରୋଇ ଉପାୟକୁ ଆପଣାଉଥିଲେ। ଯଦି ଆପଣ ବି ନିଜ ଦାନ୍ତକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି ବା ଧଳା କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଗକାଳରେ ଲୋକମାନେ ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷୁଥିଲେ। ନିମ୍ବ ପତ୍ରର ପ୍ରୟୋଗ କରି ସେମାନଙ୍କ ଦାନ୍ତକୁ ସୁସ୍ଥ ରଖୁଥିଲେ। ସେଥିପାଇଁ ଆଗକାଳରେ ହଳଦିଆ ଦାନ୍ତ ଭଳି ସମସ୍ୟା, ଦାନ୍ତରେ ପୋକ ଲାଗିବା ଭଳି ସମସ୍ୟା ବା ଶୀଘ୍ର ଦାନ୍ତ ଖସିବା ଭଳି ସମସ୍ୟା ବହୁତ କମ୍ ହେଉଥିଲା ବା ବହୁତ ବୟସ ହେଲା ପରେ ଯାଇ ହେଉଥିଲା। କିନ୍ତୁ ଆଜିକାଲି ଛୋଟ ପିଲାଙ୍କ ଦାନ୍ତରେ ମଧ୍ୟ ପୋକ ଲାଗିଯାଉଛନ୍ତି, ଯାହାକୁ ଆମେ କେଭିଟି କହିଥାଉ। ଅଳ୍ପ ବୟସ ହେବା ଦ୍ୱାରା ଦାନ୍ତ କଳା ବା ହଳଦିଆ ହେଇଯାଉଛି। ଦାନ୍ତ କଳା ବା ହଳଦିଆ ହେବାର ମୁଖ୍ୟ କାରଣ ତମ୍ବାକୁ, ଗୁଟଖା, ପାନ ବା ବହୁତ ଅଧିକ ଚା କିମ୍ବା କଫିର ସେବନ କରିବା ବା ଠିକ୍ ଭାବରେ ଦାନ୍ତକୁ ସଫା ନ କରିବା। ଏହି ସମସ୍ତ ଜିନିଷ ଆମ ଦାନ୍ତକୁ ଖରାପ କରିଥାଏ ଏବଂ ଦାନ୍ତକୁ ହଳଦିଆ ପକାଇ ଦିଏ। ଆଜିର ଏହି ରେମେଡିରେ ଆମେ ନିମ୍ବ ପତ୍ରର ପ୍ରୟୋଗ କରୁଅଛେ। ନିମ୍ବ ଗଛର ସମସ୍ତ ଜିନିଷ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଏହାର ପତ୍ର ମଧ୍ୟରେ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ମିଳିଥାଏ। ଆମ ଦାନ୍ତରେ ଯଦି ପୋକ ଲାଗିଯାଏ, ତେବେ ସେହି ପୋକକୁ କାଢ଼ିବାର କାମ କରିଥାଏ ନିମ୍ବ ପତ୍ର। ସେଥିପାଇଁ ଆଗକାଳରେ ଲୋକ ନିମ୍ବ କାଠିରେ ଦାନ୍ତ ସଫା କରୁଥିଲେ। ଅନେକ ପ୍ରକାର ଟୁଥପେଷ୍ଟରେ ଆପଣ ଦେଖିଥିବେ ନିମ୍ବର ପ୍ରୟୋଗ କରାଯାଇଥାଏ। ସେଥିପାଇଁ ତାହାକୁ ନିମ୍ବଯୁକ୍ତ ଟୁଥପେଷ୍ଟ କୁହାଯାଏ। ଏହା ଆପଣଙ୍କ ଦାନ୍ତରେ ଜମା ଅପରିଷ୍କାରକୁ ବାହାରକୁ କାଢ଼ିବ ବା ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗିଛନ୍ତି, ତେବେ ସେହି ସଂକ୍ରମଣକୁ ଶୀଘ୍ର ଶେଷ କରି ଆପଣଙ୍କୁ ସେହି ସମସ୍ୟାରୁ ମୁକ୍ତି ଦେବ। ପ୍ରଥମେ ଆପଣ ଏକ ତାଟିଆ ନିମ୍ବ ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦିଅନ୍ତୁ। ତାପରେ ଆପଣ ଏହାକୁ ପାଣିରୁ ଛାଣି ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ ଏବଂ ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ନିମ୍ବ ପତ୍ରର ପେଷ୍ଟ ପ୍ରସ୍ତୁତ କରିଦେଲି। ହେଲେ ଆପଣ ଧ୍ୟାନ ରଖିବେ, ଏହାକୁ ଗ୍ରାଇଣ୍ଡିଂ କଲାବେଳେ ବା ବାଟିଲା ବେଳେ ଆପଣ ଏଥିରେ ପାଣିର ପ୍ରୟୋଗ ଆଦୌ କରନ୍ତୁ ନାହିଁ। ନିମ୍ବ ପତ୍ରର ପେଷ୍ଟ ଆପଣଙ୍କ ଅନେକ କାମରେ ଲାଗିବ। ଏହା ଆପଣଙ୍କ ଦାନ୍ତ ପାଇଁ ଲାଭଦାୟକ ହେବା ସହ ଏହା ଆପଣଙ୍କ ମୁହଁରେ ହୋଇଥିବା ବ୍ରଣ ବା ଏକ୍ନି ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ମଧ୍ୟ ପ୍ରୟୋଗ ହୋଇଥାଏ। ଯଦି ଚେହେରାରେ ପିମ୍ପଲ୍ସ ଭଳି ସମସ୍ୟା ଅଛି, ତେବେ ଅଳ୍ପ ନିମ୍ବ ପେଷ୍ଟରେ ଚିମୁଟାଏ ହଳଦୀ ମିଶାଇ ଲଗାନ୍ତୁ। ଦେଖିବେ, ଆପଣଙ୍କ ବ୍ରଣ ଭଳି ସମସ୍ୟା ଭଲ ହୋଇଯିବ। ଆଜି ଆମେ ଜାଣିବା ଦାନ୍ତରେ ନିମ୍ବ ପେଷ୍ଟର କେମିତି ପ୍ରୟୋଗ କରାଯାଏ। ପ୍ରଥମେ ଆପଣ ବନେଇଥିବା ଏହି ନିମ୍ବ ପେଷ୍ଟରୁ ଅଧା ଚାମଚ ନିଅନ୍ତୁ। ଯଦି ଆପଣଙ୍କୁ ଏହା ଅଧିକ ଗାଢ଼ା ଲାଗିବ, ତେବେ ଆପଣ ଏଥିରେ 1ରୁ 2 ଡ୍ରପ୍ ପାଣିର ପ୍ରୟୋଗ କରିପାରିବେ। ହେଲେ ପାଣିର ପ୍ରୟୋଗ ନ କଲେ ବେଷ୍ଟ ହେବ, କାରଣ ଆମେ ଏଥିରେ ଦ୍ୱିତୀୟ ସାମଗ୍ରୀ ଲେମ୍ବୁ ରସର ପ୍ରୟୋଗ କରିବା। ଅଧା ଚାମଚରୁ 1 ଚାମଚ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଲେମ୍ବୁ ଆମ ମୁଖ ଦୁର୍ଗନ୍ଧକୁ ଦୂର କରିଥାଏ, ଆମ ଦାନ୍ତରେ ଜମା ଅପରିଷ୍କାରକୁ ସଫା କରିଥାଏ। ଲେମ୍ବୁ ଏକ ନ୍ୟାଚୁରାଲ ବ୍ଲିଚ୍ ଭଳି କାମ କରିଥାଏ। ବ୍ଲିଚ୍ର ଅର୍ଥ ସଫା କରିବା। ଏହା ଆପଣଙ୍କ ଦାନ୍ତକୁ ସଫା କରିବାର କାମ କରିଥାଏ ଏବଂ ଦାନ୍ତକୁ ଧଳା କରିଥାଏ। ଏଥିରୁ ମିଳୁଥିବା ସିଟ୍ରିକ୍ ଏସିଡ୍ ଆପଣଙ୍କ ଦାନ୍ତରେ ଲୁଚି ରହିଥିବା ପୋକକୁ କାଢ଼ିଥାଏ। ଆଜିର ଏହି ରେମେଡିର ପ୍ରୟୋଗ ଦ୍ୱାରା ଯେଉଁ ଲୋକମାନଙ୍କୁ ପାଇରିଆ ଭଳି ସମସ୍ୟା ଅଛି, ତାହା ମଧ୍ୟ ଦୂର ହେବ। ଏବେ ଆପଣଙ୍କୁ ଏଥିପାଇଁ ଲୁଣର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ ଘରେ ବ୍ୟବହାର ହେଉଥିବା ସାଧାରଣ ଲୁଣର ଆବଶ୍ୟକତା ପଡ଼ିବ। ସନ୍ଧ୍ୟା ଲୁଣ ଆଦିର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ ଲୁଣ ଆପଣ ରେଗୁଲାର ୟୁଜ୍ କରନ୍ତି, ସେହି ଲୁଣର ପ୍ରୟୋଗ ଆପଣ ଏଥିରେ କରନ୍ତୁ। ଲୁଣ ଆମ ଦାନ୍ତ ପାଇଁ କାହିଁକି ଲାଭଦାୟକ ହୋଇଥାଏ? ବହୁତ ଥର ଯେବେ ଆମ ଦାନ୍ତରେ କେଭିଟି ଭଳି ସମସ୍ୟା ହୋଇଯାଏ ବା ଦାନ୍ତରେ ପୋକ ଲାଗିଯାଏ, ତେବେ ସେହି କାରଣରୁ ଆମ ଦାନ୍ତ ବହୁତ ଅଧିକ ବିନ୍ଧିଥାଏ, ମାଢ଼ିରୁ ରକ୍ତ ପଡ଼ିବାକୁ ଲାଗେ। ସେଥିପାଇଁ ଆପଣ ଟିଭି କମର୍ସିଆଲରୁ ଶୁଣିଥିବେ, "क्या आपके ଟୁଥପେଷ୍ଟ में नमक है?" ଆଜିର ଏହି ରେମେଡିରେ ଅଧା ଚାମଚରୁ କମ୍ ଲୁଣର ପ୍ରୟୋଗ କରନ୍ତୁ। ଏହା ଆମ ଦାନ୍ତର ନର୍ଭସକୁ ଷ୍ଟିମୁଲେଟ୍ କରିଥାଏ ଏବଂ ଦାନ୍ତ ବିନ୍ଧା ଭଳି ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ସେଥିପାଇଁ ଆପଣ ଲୁଣର ପ୍ରୟୋଗ ଆଜିର ଏହି ରେମେଡିରେ ନିହାତି କରନ୍ତୁ।
ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହି ରେମେଡିର ପ୍ରୟୋଗ କିପରି କରିବେ। ପ୍ରଥମେ ଆପଣ ଏକ ନିମ୍ବ ଦାନ୍ତକାଠି ନିଅନ୍ତୁ। ଦାନ୍ତକାଠିକୁ ଅଳ୍ପ ଛେଚି ଦିଅନ୍ତୁ। ଦେଖିବେ ତାହା ବ୍ରଶ ଭଳି ହୋଇଯିବ। ସେହି ନିମ୍ବ ଦାନ୍ତକାଠିରେ ଆପଣ ଏହି ପେଷ୍ଟକୁ ନେଇ ବ୍ରଶ କରନ୍ତୁ। 2ରୁ 3 ମିନିଟ୍ ଆପଣ ଏଥିରେ ବ୍ରଶ କରନ୍ତୁ। ଏକ ସପ୍ତାହ ନିହାତି ଟ୍ରାଏ କରନ୍ତୁ। ବନ୍ଧୁଗଣ, ଯେହେତୁ ଆମେ ଏଥିରେ ନିମ୍ବ ପତ୍ରର ପ୍ରୟୋଗ କରିଅଛେ, ସେଥିପାଇଁ ଆପଣଙ୍କୁ ଏହା ଅଳ୍ପ ଅଧିକ ପିତା ଲାଗିପାରେ। ହେଲେ ମନେ ରଖନ୍ତୁ, ଆପଣଙ୍କ ଦାନ୍ତକୁ ସୁସ୍ଥ ରଖିବା ପାଇଁ ମାସରେ କିଛି ଦିନ ଏମିତି ନ୍ୟାଚୁରାଲ ରେମେଡିର ପ୍ରୟୋଗ ନିହାତି କରିବା ଆବଶ୍ୟକ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ, କାରଣ ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ରେମେଡି ଅଟେ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଦାନ୍ତଜନିତ ସମସ୍ୟା ଠିକ୍ ହେବା ସହ ଆପଣଙ୍କ ଦାନ୍ତ ଧଳା ହେବାକୁ ଲାଗେ। ଏହାର ପ୍ରୟୋଗ ବ୍ୟତୀତ ଚେଷ୍ଟା କରନ୍ତୁ ନିମ୍ବ କାଠିରେ ଦାନ୍ତ ସଫା କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ଗୋଟିଏ ନିମ୍ବ ପତ୍ରକୁ ଚୋବେଇ ଖାଇବା ପାଇଁ। ଦେଖିବେ ଆପଣଙ୍କ ଦାନ୍ତ ସର୍ବଦା ସୁସ୍ଥ ରହିବ ଏବଂ ଆପଣ ଅନେକ ପ୍ରକାର ରୋଗରୁ ବଞ୍ଚିକି ରହିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।